ସାଙ୍ଗର ଅସୁବିଧା ଦେଖି ସାଙ୍ଗ ପାଲଟିଗଲା ସିଂଘମ୍। ପୋଲିସ ଆଖି ଆଗରେ ଗୋଟିଏ ଗୋଇଠାରେ ଭାଙ୍ଗିଲା ଲୁହାର ଗେଟ୍। ନିଜ ଜିନିଷ ଛଡ଼ାଇ ଆଣିବାକୁ ରକ୍ତ ଗରମ, ତାଜୁବ ହୋଇଗଲେ ପୋଲିସ। ସୋସିଆଲ ମିଡିଆରେ ଚର୍ଚ୍ଚା, କିଏ କହୁଛି ଜିମ୍ ପାୱାର ତ କିଏ କହୁଛି ସଚ୍ଚା ଦୋସ୍ତ। ବାପା ମା ନଥିବା ଦୁଇ ଭଉଣୀଙ୍କୁ ଘର ଭଡ଼ାଟିଆ ହଇରାଣ କରୁଥିବାର ଘଟଣା ନିକଟରେ ଖୁବ୍ ଚର୍ଚ୍ଚାର ବିଷୟ ପାଲଟିଥିଲା। ବାପା ମା କଷ୍ଟ କରି ଯେଉଁ ଘର ତିଆରି କରିଥିଲେ, ସେହି ଘରକୁ ଜଣେ ଭଡ଼ାଟିଆ ଜୋର ଜବରଦସ୍ତି ମାଡ଼ି ବସିଥିବା କଥା ପୋଲିସ ପାଖରେ ପହଞ୍ଚିବା ପରେ ପୋଲିସ ଉପସ୍ଥିତିରେ ଘର ମାଲିକ ଓ ଭଡ଼ାଟିଆଙ୍କ ମଧ୍ୟରେ ବେଶ୍ ଯୁକ୍ତିତର୍କ ହୋଇଥିଲା। କିନ୍ତୁ ଏହାରି ଭିତରେ ଏକ ଦୃଶ୍ୟ ମଧ୍ୟ ସାମ୍ନାକୁ ଆସିଥିଲା, ଯେଉଁଠି ଦେଖିବାକୁ ମିଳିଥିଲା ସାଙ୍ଗ ଅସୁବିଧାରେ ପଡ଼ିଥିବା ବେଳେ କିଭଳି ଅନ୍ୟ ଜଣେ ସାଙ୍ଗ ସିଂଘମ୍ ପାଲଟି ଯାଇଥିଲା। ସମସ୍ତେ ଛିଡ଼ା ହୋଇ ଭଡ଼ାଟିଆଙ୍କ କବାଟ ବାଡ଼ଉଥିଲେ, କିନ୍ତୁ ଭଡ଼ାଟିଆ କବାଟ ନ ଖୋଲି ଘରେ ଲୁଚି ରହିଥିଲେ। ଏହି ସମୟରେ ଦୁଇ ଭଉଣୀଙ୍କ ସାଙ୍ଗ ନିଜ ପାୱାର ଦେଖାଇଥିଲେ ଆଉ ପୋଲିସ ଉପସ୍ଥିତିରେ ଗୋଟିଏ ଗୋଇଠାରେ ଲୁହାର ଗେଟ୍ ଭାଙ୍ଗିବା ସହ ଗୋଟିଏ ଧକ୍କାରେ କବାଟ ମଧ୍ୟ ଖୋଲିଥିଲେ, ଯାହା ସୋସିଆଲ ମିଡିଆରେ ବେଶ୍ ଚର୍ଚ୍ଚା ହୋଇଥିଲା। କମେଣ୍ଟ ସେକ୍ସନରେ କିଏ କହୁଥିଲା ଜିମ୍ ପାୱାର ତ କିଏ କହୁଥିଲା ସଚ୍ଚା ଦୋସ୍ତ। ହଁ ଆଜ୍ଞା, ଭରତପୁର ଅଞ୍ଚଳରେ ଉପାସନା ନାମକ ଜଣେ ମହିଳା ଡାକ୍ତରଙ୍କ ବାପା ସତ୍ୟସାଇ ଏନକ୍ଲେଭରେ ଏକ ଘର ତିଆରି କରିଥିଲେ। ପରେ ବାପାଙ୍କ ମୃତ୍ୟୁ ପରେ ତାଙ୍କ ଘରର ଦେଖାଶୁଣା ଉପାସନାଙ୍କ ମାମୁଁ କରୁଥିଲେ। ଗତ 2 ବର୍ଷ ପୂର୍ବେ ସେ ଏହି ଘରକୁ ଭଡ଼ା ଲଗାଇଥିବା ବେଳେ ଏବେ ସେହି ଘର ଖାଲି କରିବା ପାଇଁ ହୀନସ୍ତା ହେଉଥିବା ଦେଖିବାକୁ ମିଳୁଛି। କାରଣ ଘର ମାଲିକ କହୁଛନ୍ତି, ମୁଁ ମାମୁଁଙ୍କୁ ଆଗୁଆ 25 ଲକ୍ଷ ଟଙ୍କା ଦେଇଛି। ଚୁକ୍ତି ଅନୁସାରେ ଟଙ୍କା ଦେବା ପରେ ସେମାନେ ଘର ଛାଡ଼ିବେ ବୋଲି ଜିଦ୍ ଧରିଛନ୍ତି।
ଏବେ ଆଜି ଆମମାନେ ଯେତେବେଳେ ଆସିଲୁ, ଅଲ୍ ଅଫ୍ ଅ ସଡନ୍ ତାଙ୍କେ କ'ଣ କଲେ? ତାଙ୍କେ ସାଙ୍ଗେ ସାଙ୍ଗେ ମୋ ସାମ୍ନାରେ ଘର ଚାବି ପକେଇଦେଲେ। ଚାବି ପକେଇଲେ, ମୋ ଭଉଣୀକି ଧକ୍କା ଦେଲେ, ମୋ ଭଉଣୀକୁ ଫିଜିକାଲି ଆସଲ୍ଟ କଲେ ତାଙ୍କ ୱାଇଫ୍। ଆଉ ତାପରେ ପୁରା ମେନ୍ ଡୋର୍ ବି ବନ୍ଦ କରିଦେଲେ। ସେ ଦରଜା ମୁଁ ଭାଙ୍ଗିଲି, ମୋ ଘରର ଦରଜା ମୁଁ ଭାଙ୍ଗିଲି। ଆଉ ତାଙ୍କେ ମୋତେ କହୁଛନ୍ତି କି ଘରର ଦରଜା ଭାଙ୍ଗି କେମିତି ଆପଣ ପଶିଗଲେ ମୋ ଘର? I am destroying my own house where I will stay. କି ମୋ କୋଉଠି ବି ସାଇନ୍ କରିଛି କି ମୋତେ ଗୋଟେ ପଇସା ବି ତାଙ୍କେ ଦେଇଛନ୍ତି, ୱାନ୍ ରୁପି ଇଭେନ୍ ଯଦି କିଛି ଦେଇଛନ୍ତି ତାଙ୍କେ, ଯଦି ଏଭିଡେନ୍ସ ଦେଖେଇ ପାରିବେ ବୋଲେ ମୁଁ ଘର ଦେଇଦେବି ତାଙ୍କୁ। ସାମ୍ନାରେ ଆମମାନେ ପଶିଲୁ, ଆମମାନେ କିଛି ଜବରଦସ୍ତି ପଶୁନୁ। ପୁଲିସ ୱାଜ୍ there. ପୁଲିସର ସମ୍ମତିରେ ଏକା ଆମମାନେ ଯାହା କରୁଛୁ। ନଥିଙ୍ଗ ୱାଜ୍ ଡନ୍ ଜବରଦସ୍ତି or illegal, nothing was done. It was everything done with the police.
ଯଦି ଘର ଭଡ଼ାଟିଆ 25 ଲକ୍ଷ ଟଙ୍କା ଅଗ୍ରିମ ମାମୁଙ୍କୁ ଦେଇଛନ୍ତି, ତେବେ ସେ ସେହି ଡକୁମେଣ୍ଟ ଦେଖାଉନାହାନ୍ତି କାହିଁକି? ଯଦି ଏହା ସତ୍ୟ, ତେବେ କାହିଁକି ମାମୁଁ 25 ଲକ୍ଷ ଟଙ୍କା ଆଗୁଆ ନେଇଥିଲେ, ତାହା ମଧ୍ୟ ଅନେକ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଆଉ ସବୁଠାରୁ ବଡ଼ କଥା ହେଉଛି, ଏହି 25 ଲକ୍ଷ ଟଙ୍କା ବାବଦରେ ଦୁଇ ଭାଣିଜୀ ମଧ୍ୟ କିଛି ବି ଜାଣିନାହାନ୍ତି।
ଆପଣଙ୍କ ଅନୁପସ୍ଥିତିରେ ଘରକୁ କବ୍ଜା କରିବା ପାଇଁ ସେ ଗୋଟେ ପ୍ଲାନ୍ କରୁଛନ୍ତି ଲାଗୁଛି?
ହଁ, ଏକଦମ ଲାଗୁଛି। ନହେଲେ ଏତେ ମେଣ୍ଟାଲ ଆଉ ଫିଜିକାଲ ଟର୍ଚର କି କେମିତି, କାହିଁକି ଏତେ ହାରାସମେଣ୍ଟ କରିକି?
ନେବା କଥା କହୁଛନ୍ତି।
ସେ ମାମୁର ପ୍ରୋବ୍ଲେମ, ଆମକୁ ତ କିଛି ବି ମିଳିନି।
ଯଦି ଟଙ୍କା ନେଇଥିବେ ତାହେଲେ ଏବେ ହବ କଣ?
ମାମୁଁ ନେଇଛନ୍ତି ନ ନେଇଛନ୍ତି ସେଟାରେ ମୋର ଘରର କ'ଣ? ମୋ ବାପା ମା ଘର ତିଆରି କରିଛନ୍ତି, ସେଟାରେ ମୋର ଇମୋସନାଲ ଆଟାଚମେଣ୍ଟ ଅଛି। ମୁଁ ଚାହୁଁଛି ମୋ ଘର ମୋ ପାଖରେ ରହୁ। ମାମୁଁ କ'ଣ କଲେ କ'ଣ ନାହିଁ, ସେଟାରେ ମୁଁ କ'ଣ କରିବି?
ତେଣୁ ଏହି ସମୟରେ ପୋଲିସ ଯେତେବେଳେ ଘର ଭଡ଼ାଟିଆଙ୍କ ଦୁଆରେ କବାଟ ବାଡ଼େଇଥିଲା, ଘର ଭଡ଼ାଟିଆ କବାଟ ଖୋଲିନଥିଲେ ଏବଂ କହିବାକୁ ଆରମ୍ଭ କଲେ ପୋଲିସ ଉପସ୍ଥିତିରେ ଘର ମାଲିକ ଗୁଣ୍ଡା ଲଗାଇ ଘର ଭାଙ୍ଗୁଛନ୍ତି। କିନ୍ତୁ ଘର ମାଲିକ କହିଥିଲେ, ଏମାନେ କୌଣସି ଗୁଣ୍ଡା ନୁହନ୍ତି, ଏମାନେ ମୋ ସାଙ୍ଗ। ଆଉ ପୋଲିସ ମଧ୍ୟ କହିଥିଲା, ଆପଣ ଜାଣିଶୁଣି କବାଟ ଖୋଲୁନଥିବାରୁ ବାଧ୍ୟ ହୋଇ ଗେଟ୍ ଭାଙ୍ଗିବାକୁ ପଡ଼ିଲା। ତେବେ ବର୍ତ୍ତମାନ ଏହି ମାମଲା ଏବେ ଥାନାରେ ଚାଲିଥିବା ବେଳେ ଘର ମାଲିକ ନା ଘର ଭଡ଼ାଟିଆ ସତ କହୁଛନ୍ତି, ତାହା ଏବେ ତଦନ୍ତ ଚାଲିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।